ପୁଣି ଅଲୋଡ଼ା ଶିଶୁ କନ୍ୟା। ଅଳିଆ ଗଦାରୁ ଉଦ୍ଧାର କରି ମେଡିକାଲକୁ ଆଣିଲେ ଦମ୍ପତି। ହଁ ଦର୍ଶକ ବନ୍ଧୁ, ଭଦ୍ରକରେ ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ନବଜାତ ଶିଶୁକୁ ଜନ୍ମ କରି ରାସ୍ତା କଡ଼କୁ ଫିଙ୍ଗିଦେଲା ମା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳରେ। ଗତକାଲି ସନ୍ଧ୍ୟାରେ ନିକଟରେ ଥିବା ମୁନିପଦା ଛକ ରାସ୍ତା ପାଖ କଣ୍ଟାବୁଦାରେ ଏହି ନବଜାତ ଶିଶୁକନ୍ୟାକୁ କେହି ଫିଙ୍ଗି ଦେଇଥିଲେ। ସେହି ବାଟ ଦେଇ ଯାଉଥିବା ସ୍ଥାନୀୟ ଯୁବକ ନବଜାତ ଶିଶୁର କାନ୍ଦ ଶୁଣି ଶିଶୁଟିକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପଲିଥିନରେ ବନ୍ଧା ଶିଶୁକନ୍ୟାଟିକୁ ଉଦ୍ଧାର କରି ଧାମରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ ଶିଶୁକନ୍ୟା କାହାର ସେ ସମ୍ପର୍କରେ କୌଣସି ସୂଚନା ମିଳିପାରି ନଥିବା ବେଳେ କଣ୍ଟାବୁଦାରୁ ଉଦ୍ଧାର କରି ମେଡିକାଲକୁ ଆଣିଥିବା ଓ ନିଜର ସ୍ତନ୍ୟପାନ କରାଇଥିବା ମହିଳା ଅଜଣା ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ 5 ଦିନ ଯାଏ ଆଇସିୟୁରେ ରହିବେ ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ଆମେ ତ ଜାଣିନୁ ପିଲା ପଡ଼ିଛି ବୋଲି ନା। ଲୋକ ମାନେ ଗ୍ୟାଦରିଂ ହେଇଚିନି, 7-8 ଜଣ ପୁରୁଷ ଠିଆ ହେଇଛନ୍ତି, ଗୋଟିଏ ସ୍ତ୍ରୀ ଲୋକ ଠିଆ ହେଇଥିଲା। ଆମ ବୋଉ କହିଲା ହେଉଛି ବୋଉ, ଆଉ ସେଠି ଦେଖିଲି ନା ଆକ୍ସିଡେଣ୍ଟ ହେଲା ନା କ'ଣ। ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଗଲୁ। ଗଲା ପରେ ସେମାନେ ସବୁ ଦେଖୁଛନ୍ତି। ମୋତେ ଗୋଟେ ଭାଇଟା ହବ କହିଲେ, ଦେଖିନି ନାନୀ, ଆଉ ସେଠି ଗୋଟେ କଳା ଜର କ'ଣ କହୁଛନ୍ତି, ଛୋଟ ଛୁଆକୁ ବାନ୍ଧି ଦେଇକି ପକେଇଚିନି। ମୁଁ ସେଇଠୁ ରାସ୍ତା ତଳକୁ ଗଡ଼ିଗଲି। ଗଡ଼ି ଯାଇକି ସେ ଛୁଆଟି ଗୁଡ଼ୁ ଟିକେ ହଲେଇ ଦେନି, ଛୁଆଟି ବଞ୍ଚିଛି। ମୁଁ ସେଇଠୁ ଉଠେଇ ଆଣିଲି। ଉଠେଇ ଆଣି ସେ ଜରିକି ଚିରି ଦେନି ରାସ୍ତା ଉପରେ। ଚିରି ଦେଇକି ଦେଖିଲା ବେଳକୁ କଳା ପିମ୍ପିଡ଼ି କଣ୍ଟା ସବୁ ଯେମିତି ଇଏ, ତାକୁ ସବୁ କାନିରେ ପୋଛିକି ସେ ଛୁଆଟିକି ଏଇରକମ ନାଡ଼ ପୁଟି ନାଗିଛି। ମୁଁ ଛୁଆଟିକି ଧରିଛି। ମୋତେ ଯିଏ ଯାହା କହିଲା, ମୋର ସେଇଟା କହିଲେ ନେଇଯିବ ଧାମରା ବେରା କତିକି। ମୁଁ ନେଇକି ପଳେଇଗଲି ଧାମରା ବେରା କତିକି, ନେଇକି ପଳେଇଗଲି ଧାମରା ବେରା କତିରେ। ଯାଇକି ତା ପୋଛାପୋଛି କରିକି, ତା ନାଡ଼ ଫାଡ଼ କାଟିକି, ତା ଟ୍ରିଟମେଣ୍ଟ କରିକି ସେଠିକି ପଠେଇଲେ। ଆଉ କହିଲେ ଭଦ୍ରକ ତାର କ'ଣ ଆଉ ଆପଣ ଯେରକମ ମୋର ଫଟୋ ଉଠେଇକି ନେଉଛନ୍ତି ମିଡ଼ିଆ, ସେଇରକମ ଫଟୋ ଉଠେଇକି ନେଉଛନ୍ତି, କହୁଛନ୍ତି ସେ ଛୁଆକୁ ଗଭର୍ଣ୍ଣମେଣ୍ଟକୁ ପଳେଇବ। ଆମେ ଚାହୁଁଛୁ ସେ ଛୁଆଟିକି ଆମକୁ ଦିଅ। ଆମେ କାହିଁ ସେ ଛୁଆଟି ଯେତେବେଳେ ପଡ଼ିଥିଲା କେହି ତ ଆଣିପାରୁଥିଲେନି ନା। ଆମେ ଆଣିଛୁ ସେ ଛୁଆକୁ, ସେ ଛୁଆର ପରିଚୟ ଦେଇଛୁ। ଛୁଆର ମା ହେଇସାରିଛି, ଛୁଆକୁ କ୍ଷୀର ଦେଇସାରିଛି। କାଲି ମୁଁ କାଲି 5ଟା ବେଳୁ ଦେଉଛି, ଥରେ ଆଜି ଏତେବେଳେ ହେଲା। ତାପରେ ଯଦି କହୁଛ, ଆଜି ମୋ ଘର ସଂସାର ସବୁ ଛାଡ଼ି ଦେଇକି ଆସିଛି।
ମୁଁ ଛୁଆକୁ ରଖିବି। ମୁଁ ଯେତେବେଳେ ପାଇଛି, ମୁଁ ମୋ ଛୁଆଟା ମୋର, ମୁଁ କ୍ଷୀର ଦେଇଛି, ମୋ ଛୁଆଟା ମୁଁ ରଖିବି।
ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟକୁ କେମିତି ଦେବେ? ଯେତେବେଳେ ଲୋକମାନେ ସବୁ ଘେରିକି ଦେଖୁଥିଲେ, ସେତେବେଳେ କ'ଣ ମିଡ଼ିଆ ବାଲା ପାଖକୁ ଫୋନ୍ କରିପାରିଥିଲେନି? ସେତେବେଳେ ତ ଆମର ଅଧିକାର ଥିଲାନି। ମିଡ଼ିଆ ବାଲା ଆସି ସେତେବେଳେ ନେଇଗଲେନି, ସେତେବେଳେ ଆସି କଲେକ୍ଟର ନେଇଗଲେନି। ଯେଉଁ ଆମେ ଆସୁଛୁ ଗାଡ଼ିରେ ଫୋନ୍ କରୁଛନ୍ତି କଲେକ୍ଟର, ଏରାନୀରୁ ପୋଲିସ ଫୋନ୍ କରୁଛନ୍ତି କି ତୁମେ କେଉଁଠି ହେଲଣି, କ'ଣ ହେଲଣି, ଛୁଆଟାକୁ ନେବେ। ଆମକୁ ଗାଡ଼ିରେ ବି ଆମ୍ବୁଲାନ୍ସରେ ସିରିୟସ୍ ପେସେଣ୍ଟ ଯାଉଛି, ଆମ୍ବୁଲାନ୍ସ ଅଟକେଇବା କଥା ନୁହଁ, ଆମକୁ ବାଟରେ ବି ଅଟକଉଛନ୍ତି। ବାଟରେ ପୋଲିସ। ଏଠୁ ଧାମରାରୁ ଆସୁଥିଲୁ, ସେଠି ଟ୍ରେନ୍ ଲାଇନ୍ ପାଖରେ ପୋଲିସ ଅଟକେଇଲେ। ଧାମରା ପୋଲିସ ହେଇଥାଇପାରେ, ମୁଁ ତ ଜାଣିନି। ସେମାନେ ଅଟକଉଛନ୍ତି। ଜାଣିବା ଦରକାର, ଆମ୍ବୁଲାନ୍ସରେ ସେ ଡ୍ରାଇଭର କହୁଛନ୍ତି କି ସିରିୟସ୍ ପେସେଣ୍ଟ, ଆମକୁ ଆଗେ ଯାଇକି ପହଞ୍ଚିବାର ଅଛି। ଫଟୋ ଉଠାଉଥିଲେ। ଆମେ କହିଲୁ, ସେ ଡ୍ରାଇଭର କହିଲେ କି ଗାଡ଼ିରେ ନେଲା ଟାଇମ୍ରେ ଫଟୋ ଉଠେଇବା ନାହିଁ, ଫଟୋ ଉଠେଇବା ନାହିଁ, ସିରିୟସ୍ ପେସେଣ୍ଟ, ଆମେ କେମିତି ଯାଇକି, ଆମକୁ ଡକ୍ଟର କହିଛନ୍ତି କି ନେଇକି ଭଦ୍ରକରେ ପହଞ୍ଚେଇବାର ଅଛି ତୁରନ୍ତ, କାରଣ ଛୁଆର ଟ୍ରିଟମେଣ୍ଟ ହେବାର ଅଛି, କାରଣ ଆଞ୍ଚୁଡ଼ି ହେଇଯାଇଛି କଣ୍ଟାରେ ଛୁଆଟା। ସେଇଥିପାଇଁ ତ ଛୁଆଟା ସେତେବେଳେ ତ ଯଦି ଆସିକି କଲେକ୍ଟର ନେଲେନି, ସେମାନେ କ'ଣ ଲୋକମାନେ ସେତେବେଳେ କ'ଣ ଭିଡ଼ିଓ କରିକି ଛାଡ଼ି ପାରୁଥିଲେନି କି ଏଇ ଛୁଆଟା ଅଳିଆ ଗଦାରେ ପଡ଼ିଛି? ଯେମିତି ଆଣିକି ଆମେ ପରିଷ୍କାର କରିକି କ୍ଷୀର ଖୁଆଇକି ଏତେ ଯାଏ ଯେମିତି ରଖିଲୁ, ଯତ୍ନ ନେଲୁ, ତ ସେତେବେଳେ ଆସି କହୁଛନ୍ତି କି ଆମେ ନେଇଯିବୁ, ଚାଇଲ୍ଡ ଲାଇନ୍କୁ ପଠେଇଦେବୁ। ଏଇଟା କ'ଣ ନ୍ୟାୟ? ମୁଁ ଛୁଆକୁ ରଖିବି। ମୁଁ ଛୁଆଟାକୁ ଯେତେବେଳେ ପାଇଛି, ଛୁଆଟା ମୋର, ମୁଁ ରଖିବି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।